ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ଅଜୟ ଦେବଗନ ଏବଂ ସାଉଥ ସୁପରଷ୍ଟାର ସୂର୍ୟା ଶ୍ରେଷ୍ଠ ଅଭିନେତା ଭାବରେ ବିବେଚିତ ହୋଇଛନ୍ତି। ତାନାଜୀ ଫିଲ୍ମରେ ନିଜର ଅଭିନୟ ପାଇଁ ଅଜୟ ଦେବଗନ ଶ୍ରେଷ୍ଠ ଅଭିନେତା ଭାବରେ ତାଙ୍କୁ ପୁରସ୍କୃତ କରାଯାଉଛି। ସୁରରାଇ ପଟ୍ରୁ ଫିଲ୍ମ ପାଇଁ ସୂର୍ୟା ଶ୍ରେଷ୍ଠ ଅଭିନେତା ସାଜିଛନ୍ତି। ସୁରରାଇ ପଟ୍ରୁରେ ଶ୍ରେଷ୍ଠ ଫିଲ୍ମ ତାକୁ ବିବେଚିତ ବି କରାଯାଇଛି। ଶ୍ରେଷ୍ଠ ଅଭିନେତ୍ରୀ ହେଉଛନ୍ତି ଅପର୍ଣ୍ଣା ବାଲା ମୁରଲୀ। ସୁରରାଇ ପତ୍ରୁ ପାଇଁ ଅପର୍ଣ୍ଣା ଶ୍ରେଷ୍ଠ ଅଭିନେତ୍ରୀ ସାଜିଛନ୍ତି। ବିଶାଲ ଭରଦ୍ୱାଜଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ପୁରସ୍କୃତ କରାଯାଉଛି। ବଡ଼ ଖବର ବର୍ତ୍ତମାନ ସମୟର, ଜାତୀୟ ଚଳଚ୍ଚିତ୍ର ପୁରସ୍କାରର ଘୋଷଣା ହୋଇଛି। ଅଜୟ ଦେବଗନ ଏବଂ ସାଉଥ ସୁପରଷ୍ଟାର ସୂର୍ୟା ଶ୍ରେଷ୍ଠ ଅଭିନେତା ସାଜିଛନ୍ତି। ତାନାଜିରେ ନିଜର ଅଭିନୟ ପାଇଁ ଅଜୟ ଦେବଗନଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ବିବେଚିତ କରାଯାଇଛି। ସେପଟେ ଓଡ଼ିଶା ପାଇଁ ଖୁସି ଖବର, ସୂର୍ଯ୍ୟ ଦେବଙ୍କୁ ଜାତୀୟ ଫିଲ୍ମ ପୁରସ୍କାର ମିଳିଛି। ସୂର୍ଯ୍ୟଦେବଙ୍କର ଲିଖିତ ବହି କାଲି ପାଇଁ କାଲିର ସିନେମା, ତାକୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଛି। ଆଜି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି, ଯେଉଁଥିରେ ଅଜୟ ଦେବଗନ ଏବଂ ସାଉଥ ସୁପରଷ୍ଟାର ସୂର୍ୟା ଶ୍ରେଷ୍ଠ ଅଭିନେତା ସାଜିଛନ୍ତି। କିନ୍ତୁ ଓଡ଼ିଶା ପାଇଁ ବି ଖୁସି ଖବର ଆସିଛି। ସିନେ ସମୀକ୍ଷକ ସୂର୍ଯ୍ୟଦେବଙ୍କୁ ଜାତୀୟ ଫିଲ୍ମ ପୁରସ୍କାର ମିଳିଛି। ସୂର୍ଯ୍ୟଦେବଙ୍କର ଲିଖିତ ବହି କାଲି ପାଇଁ କାଲିର ସିନେମା ପୁରସ୍କୃତ ହୋଇଛି। ଜାତୀୟ ଚଳଚ୍ଚିତ୍ର ପୁରସ୍କାରର ଘୋଷଣା ହୋଇଛି। ଅଜୟ ଦେବଗନ ଏବଂ ତାମିଲ ସୁପରଷ୍ଟାର ସୂର୍ୟା ଶ୍ରେଷ୍ଠ ଅଭିନେତା ବିବେଚିତ ହୋଇଛନ୍ତି। ତାନହାଜୀ ଫିଲ୍ମ ପାଇଁ ଅଜୟ ଦେବଗନ ଶ୍ରେଷ୍ଠ ଅଭିନେତା ଏବଂ ସୁରରାଇ ପତ୍ର ଫିଲ୍ମ ପାଇଁ ସୂର୍ୟା ଶ୍ରେଷ୍ଠ ଅଭିନେତା ସାଜିଛନ୍ତି। ସେହି ଫିଲ୍ମ ପାଇଁ ସେ ଫିଲ୍ମଟିକୁ ବି ଶ୍ରେଷ୍ଠ ବିବେଚିତ କରାଯାଇଛି ଏବଂ ସେହି ଫିଲ୍ମର ହିରୋଇନ୍ ମଧ୍ୟ ଅପର୍ଣ୍ଣା ବାଲା ମୁରଲୀ ସୁରରାଇ ପତ୍ର ଫିଲ୍ମ ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ବିବେଚିତ କରାଯାଇଛି। ବିଶାଲ ଭରଦ୍ୱାଜଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ତାଙ୍କୁ ସମ୍ମାନିତ କରାଯାଉଛି। ସୂର୍ଯ୍ୟଦେବଙ୍କ ପାଇଁ ଭଲ ଖବର, ଓଡ଼ିଶା ପାଇଁ ବି ଭଲ ଖବର। ସୂର୍ଯ୍ୟଦେବଙ୍କୁ ଜାତୀୟ ଫିଲ୍ମ ପୁରସ୍କାର ମିଳିଛି। ତାଙ୍କ ଦ୍ୱାରା ଲିଖିତ ବହି କାଲି ପାଇଁ କାଲିର ସିନେମା, ଏ ବହିକୁ ମିଳିଛି ଜାତୀୟ ଫିଲ୍ମ ପୁରସ୍କାର। ଜାତୀୟ ଫିଲ୍ମ ପୁରସ୍କାରର ଘୋଷଣା କରାଯାଇଛି। ସୂର୍ଯ୍ୟଦେବଙ୍କୁ, ସିନେ ସମୀକ୍ଷକ ସୂର୍ଯ୍ୟଦେବ, ତାଙ୍କୁ ଜାତୀୟ ଫିଲ୍ମ ପୁରସ୍କାର ମିଳିଛି। ତାଙ୍କ ଦ୍ୱାରା ଲିଖିତ ପୁସ୍ତକ କାଲି ପାଇଁ କାଲିର ସିନେମାକୁ ପୁରସ୍କୃତ କରାଯାଉଛି ଏବଂ ଅଜୟ ଦେବଗନ, ସୂର୍ୟା ଶ୍ରେଷ୍ଠ ଅଭିନେତା ସାଜିଛନ୍ତି। ତାନାଜୀ ଫିଲ୍ମ ପାଇଁ ଅଜୟ ଦେବଗନଙ୍କୁ ଏବଂ ସୁରରାୟ ପତ୍ର ଫିଲ୍ମ ପାଇଁ ସୂର୍ୟାଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ବିବେଚିତ କରାଯାଇଛି। ସାଉଥ ଫିଲ୍ମ ସୁରରାୟ ପତ୍ରକୁ ଶ୍ରେଷ୍ଠ ଫିଲ୍ମ ଭାବରେ ବିବେଚିତ କରାଯାଇଛି। ଫିଲ୍ମର ଅଭିନେତ୍ରୀ ଅପର୍ଣ୍ଣା ବାଲା ମୁରଲୀ ସେହି ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ବି ସାଜିଛନ୍ତି। ବିଶାଲ ଭରଦ୍ୱାଜଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ବିବେଚିତ କରାଯାଇଛି। ଓଡ଼ିଶା ପାଇଁ ଆସିଛି ଖୁସି ଖବର। ସୂର୍ଯ୍ୟଦେବଙ୍କୁ ଜାତୀୟ ଫିଲ୍ମ ପୁରସ୍କାର ମିଳିଛି। ତାଙ୍କ ଦ୍ୱାରା ଲିଖିତ ବହି କାଲି ପାଇଁ କାଲିର ସିନେମାକୁ ଏ ଫିଲ୍ମ ପୁରସ୍କାର ପ୍ରଦାନ କରାଯାଉଛି। ସୂର୍ଯ୍ୟଦେବଙ୍କୁ ଜାତୀୟ ଫିଲ୍ମ ପୁରସ୍କାର। ସୂର୍ଯ୍ୟଦେବଙ୍କର ଲିଖିତ ପୁସ୍ତକ କାଲି ପାଇଁ କାଲିର ସିନେମା, ତାକୁ ଜାତୀୟ ଫିଲ୍ମ ପୁରସ୍କାର ପ୍ରଦାନ କରାଯାଉଛି। ଆଜି ଯେଉଁ ଘୋଷଣା ହେଇଛି, ସେଥିରେ ଓଡ଼ିଶା ପାଇଁ ଆସିଛି ଖୁସି ଖବର। ସୂର୍ଯ୍ୟଦେବଙ୍କର ଲିଖିତ ପୁସ୍ତକ କାଲି ପାଇଁ କାଲିର ସିନେମାକୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଉଛି। ଅଜୟ ଦେବଗନ ଏବଂ ସାଉଥ ସୁପରଷ୍ଟାର ସୂର୍ୟା ଶ୍ରେଷ୍ଠ ଅଭିନେତା ସାଜିଛନ୍ତି। ତାନହାଜୀ ଫିଲ୍ମରେ ନିଜର ଚମତ୍କାର ଅଭିନୟ ପାଇଁ ଅଜୟ ଦେବଗନଙ୍କୁ ଶ୍ରେଷ୍ଠ ଅଭିନେତା ଏବଂ ସୁରରାଇ ପତ୍ରୁ ସାଉଥ ଫିଲ୍ମ, ଏ ଫିଲ୍ମ ପାଇଁ ତାମିଲ ସୁପରଷ୍ଟାର ସୂର୍ୟାଙ୍କୁ ଶ୍ରେଷ୍ଠ ଅଭିନେତା ବିବେଚିତ କରାଯାଇଛି। ସେହି ଫିଲ୍ମଟିକୁ ସୁରରାୟ ପତ୍ରକୁ ଶ୍ରେଷ୍ଠ ଫିଲ୍ମ ବିବେଚିତ କରାଯାଇଛି। ଶ୍ରେଷ୍ଠ ଅଭିନେତ୍ରୀ ସେ ସମାନ ଫିଲ୍ମର ଅଭିନେତ୍ରୀ ଅପର୍ଣ୍ଣା ବାଲା ମୁରଲୀଙ୍କୁ ଘୋଷଣା କରାଯାଇଛି। ସେ ଫିଲ୍ମ ପାଇଁ ସେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କୃତ ହେଉଛନ୍ତି। ବିଶାଲ ଭରଦ୍ୱାଜଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଘୋଷଣା କରାଯାଇଛି। ସୂର୍ଯ୍ୟଦେବଙ୍କୁ ଜାତୀୟ ଫିଲ୍ମ ପୁରସ୍କାର ମିଳିଛି। ଆପଣମାନେ ସୂର୍ଯ୍ୟଦେବଙ୍କୁ ଭଲ ଭାବରେ ଜାଣନ୍ତି, ଓଡ଼ିଆ ସିନେ ସମୀକ୍ଷକ। ସୂର୍ଯ୍ୟଦେବଙ୍କର ଲିଖିତ ବହି କାଲି ପାଇଁ କାଲିର ସିନେମା, ତାକୁ ଜାତୀୟ ଫିଲ୍ମ ପୁରସ୍କାର ପ୍ରଦାନ କରାଯାଉଛି।